ଓଡ଼ିଶାରେ ଲାଗି ରହିଥିଲା ବନ୍ୟା ପରିସ୍ଥିତି। ଅନେକ ଲୋକଙ୍କର ବନ୍ୟାରେ ଜୀବନ ଚାଲିଗଲା। ପୁଣି ସେପଟେ ଛତିଶଗଡ଼ ଖୋଲିଦେଲା ସବୁ ଗେଟ୍। ହଁ ଆଜ୍ଞା, ଛତିଶଗଡ଼ ଖୋଲିଦେଲା ୬୬ଟି ଗେଟ୍। ଓଡ଼ିଶାକୁ ମାଡ଼ି ଆସିଲା ବନ୍ୟା ଜଳ। ହୀରାକୁଦ ଡ୍ୟାମରେ ଚାହିଁଲେ ବି ଅଟକାଇ ହେବ ନାହିଁ ସେଇ ଜଳକୁ। ସେଥିପାଇଁ ହୀରାକୁଦ କର୍ତ୍ତୃପକ୍ଷ ମଧ୍ୟ ଖୋଲି ଦେଇଛନ୍ତି ୨୨ଟି ଗେଟ୍। ଆଉ ଏବେ ମହାନଦୀରେ ସୁ ସୁ ହୋଇ ପଶି ଆସୁଛି ପ୍ରବଳ ଜଳ। ସମସ୍ତଙ୍କ ଛାତି ଥରିଗଲାଣି, ଆଗକୁ କ'ଣ ହେବ? ଗୋଟିଏ ପଟେ ଓଡ଼ିଶାର ଅନେକ ଅଞ୍ଚଳ ବୁଡ଼ି ଯାଉଥିବା ବେଳେ ଜଳସ୍ତର ଟିକେ କମିଥିଲା, କିନ୍ତୁ ସେପଟେ ଛତିଶଗଡ଼କୁ ନେଇ ଲୋକଙ୍କ ମନରେ ପୁଣି ଭୟ। କାରଣ ଛତିଶଗଡ଼ ଯେତେ ଗେଟ୍ ଖୋଲି ଚାଲିବ, ଓଡ଼ିଶା ପାଇଁ ସେତେ ବିପଦ ବଢ଼ି ଚାଲିବ। ହଁ ଆଜ୍ଞା, ମହାନଦୀ ଉପର ମୁଣ୍ଡରେ ଅନେକ ସମୟରେ ଛତିଶଗଡ଼ ମହାନଦୀର ଜଳ ଅଟକାଇ ମାଛ ଧରୁଛି। ନିଜ ରାଜ୍ୟ ପାଇଁ ଭାଗମାପ କରି ଶାଖା ନଦୀରେ ଜଳ ଛାଡ଼ୁଛି। କିନ୍ତୁ ହଠାତ୍ ଯେତେବେଳେ ବନ୍ୟା ଜଳ ମାଡ଼ି ଆସୁଛି, ତୁରନ୍ତ ଗେଟ୍ ଖୋଲି ଦେଉଛି। ଏବେ ଯେମିତି ଛତିଶଗଡ଼ ଖୋଲି ଦେଇଛି ୬୬ଟି ଗେଟ୍, ଯେଉଁଥିରେ ପ୍ରବଳ ପାଣି ହୀରାକୁଦ ଡ୍ୟାମରେ ଆସି ଅଟକି ରହିଥିଲା। ଆଉ ସେପଟେ ହୀରାକୁଦ କର୍ତ୍ତୃପକ୍ଷ ପୁଣି ୨୨ଟି ଗେଟ୍ ଖୋଲି ଓଡ଼ିଶା ଭିତରକୁ ପାଣି ଛାଡ଼ିଲେ, ଯେଉଁଥିପାଇଁ ଓଡ଼ିଶାରେ ମହାନଦୀର ଜଳସ୍ତର କ୍ଷିପ୍ର ଗତିରେ ବଢ଼ିବାକୁ ଲାଗିଛି। ଏମିତିକି ମହାନଦୀ ବହିଯାଇଥିବା ମୁଣ୍ଡଳି ବ୍ୟାରେଜ ଏବଂ ଅନେକ ବ୍ୟାରେଜରେ ପୋଲିସ ମଧ୍ୟ ଏବେ ପେଟ୍ରୋଲିଂ କରି ଚାଲିଛି। ଏହି ସମୟରେ ଯଦି କୌଣସି ବ୍ୟକ୍ତି ବା କିଏ ସେଲ୍ଫି ନେବାକୁ ସେହି ସ୍ଥାନକୁ ଯିବାକୁ ଚେଷ୍ଟା କରେ, ସେମାନଙ୍କୁ ଫେରିଯିବାକୁ କୁହାଯାଉଛି। କାରଣ ମହାନଦୀରେ ଜଳସ୍ତର ବଢ଼ିଲେ ଅନେକ ବିପଦ ମଧ୍ୟ ମାଡ଼ି ଆସେ। ଅନେକ ଲୋକ ମାଛ ଲୋଭରେ ନଦୀରେ ପଶିଯାଆନ୍ତି, କିନ୍ତୁ ସେହି ନଦୀରେ କୁମ୍ଭୀର ଆସେ। ଆଉ ଏମିତିକି ପାଣି ଅଶାନ୍ତ ଥାଏ। ନଦୀର ଗଭୀର ଜଳରାଶି ଏବଂ ଦ୍ରୁତ ଭାବରେ ଗତି କରୁଥିବା ଜଳରେ ଭାସିଯିବାର ଆଶଙ୍କା ରହିଥାଏ, ଯେଉଁଥିପାଇଁ ବାରମ୍ବାର ହୀରାକୁଦ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ଆଗରୁ ମଧ୍ୟ କହିଥିଲେ, ଜଳ ଛଡ଼ାଯାଉଛି, ଏହି ସମୟରେ କେହି ନଦୀ ଭିତରକୁ ଯାଆନ୍ତୁ ନାହିଁ। ତେବେ ମହାନଦୀରେ ଏବେ ପ୍ରବଳ ଜଳ ଆସିବା ସହ ଓଡ଼ିଶାର ବିଭିନ୍ନ ନଦୀରେ ପ୍ରବଳ ଜଳମାତ୍ରା ମଧ୍ୟ ବଢ଼ିଯାଇଛି। ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି ଏହି କୃତ୍ରିମ ବନ୍ୟା। ଏପର୍ଯ୍ୟନ୍ତ 8 ଜଣଙ୍କର ଓଡ଼ିଶାରେ ଜୀବନ ଚାଲିଗଲାଣି। ଆଗକୁ କ'ଣ ହେବ, ତାକୁ ନେଇ ଲୋକମାନଙ୍କ ମନରେ ଏବେ ବି ରହିଛି ଡର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.